ଆରେ ଆକ୍ସିଡେଣ୍ଟ ଘଟାଇଥିବା ଗାଡ଼ିକୁ ତୁରନ୍ତ ଚିହ୍ନଟ କରିବା ଆମର ଦାବି। ଆରେ ଆକ୍ସିଡେଣ୍ଟ ଘଟାଇଥିବା ଗାଡ଼ିକୁ ତୁରନ୍ତ ଚିହ୍ନଟ କରିବା ଆମର ଦାବି। ଆରେ ଆକ୍ସିଡେଣ୍ଟ ଘଟାଇଥିବା ଗାଡ଼ିକୁ
ବିଜୁ ଏକ୍ସପ୍ରେସ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣେ ବାପ ଛେଉଣ୍ଡ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଧର୍ମଗଡ଼ ସିନାପାଲି ବିଜୁ ଏକ୍ସପ୍ରେସ ଫୋରୱେ ରାସ୍ତାର ବୃନ୍ଦାବାହାଲ ଛକ ଷ୍ଟ୍ରକ୍ଚର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। କୌଣସି ଏକ କାମରେ କଲମପୁର ବ୍ଲକ ଅଧୀନସ୍ଥ ଟେମରା ଗାଁର ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ବ୍ଲକ ବ୍ରାହ୍ମଣପଡ଼ା ଗାଁରୁ ଏକ ସ୍କୁଟି ଯୋଗେ ନିଜ ଗ୍ରାମକୁ ଫେରୁଥିଲେ। ଏହି ସମୟରେ ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଛକ ନିକଟରେ ପଛପଟୁ ଏକ ଟ୍ରକ୍ ତାଙ୍କ ସ୍କୁଟିକୁ ଧକ୍କା ଦେଇ ଫେରାର ହୋଇଯାଇଛି। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୋଲାମୁଣ୍ଡା ପୋଲିସକୁ ଜଣାଇଥିଲେ। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ମନୋଜ ମେହେର ସମେତ କଂଗ୍ରେସ ନେତା ସାଉଲ ମଙ୍ଗରାଜ, ଅନେକ ଲୋକ ରାସ୍ତାରେ ଶବ ରଖି ଧାରଣାରେ ବସିଥିଲେ। ମୃତକ ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସଙ୍ଗେ ଦୁଇ ଗୁରୁତରଙ୍କୁ ସମ୍ପୂର୍ଣ୍ଣ ଠିକ୍ ହେବା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଓ ଛକ ନିକଟ ଗୁଡ଼ିକରେ ସିସି କ୍ୟାମେରା ଯୋଗାଇ ଦେବାକୁ ସରକାରଙ୍କଠାରେ ଦାବି କରିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ପରେ କ୍ଷତିପୂରଣ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା।
ପୂଜା ନାୟକ ବୋଲିକରି ଜଣେ ଝିଅଙ୍କର ଦେହାନ୍ତ ହେଇଛେ, 17 ବର୍ଷର ଝିଅ, 16-17 ବର୍ଷର ଝିଅ। ତାର ମା ସିରିୟସ୍ ଅଛନ୍। ତାର ବାପା ନାଇନା, ପିତୃ ଛେଉଣ୍ଡ ଝିଅ। ତାର ପରିବାରର ବଡ଼ ଲୋକ ଗୋଟେ ଆକ୍ସିଡେଣ୍ଟ ହେଇଛନ୍, ବୁର୍ଲା ରେଫର ହେଇଛନ୍ ଦୁଇ ଜଣଙ୍କର। ବର୍ତ୍ତମାନ ତାଙ୍କର ଚିକିତ୍ସା ପାଇଁ ବି ପଇସା ପତ୍ର ନାଇଁନ। ପହେଲା ଜିନିଷ, ତାଙ୍କର ସମାଜରେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ରେଡ଼କ୍ରସରୁ 50,000 ଟଙ୍କା କ୍ଷତିପୂରଣ ଦିଆଯାଉ। ତାକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ସେ ଝିଅ ପାଠ ପଢ଼ୁଥିଲା, +2 କରୁଥିଲା, ପଢ଼ି ପୁଢ଼ା କରି ତାର ମାଆକୁ, ବିଧବା ମାଆକୁ ଲାଳନ ପାଳନ କରିଥିତା, ବାହାସାହା ହେଇଥାନ୍ତା। ତ କ୍ଲେମ୍ କଲେ ତାକୁ ଅଧିକା ପଇସା ମିଲବା ତାର ଜୀବନର। ତ ସେ ଟ୍ରକ୍, ସେ ଗାଡ଼ି ନିଶ୍ଚିତ ରୂପରେ ଚିହ୍ନଟ ହେବାର କଥା, ଆଇଡେଣ୍ଟିଫାଏ ହେବା କଥା, ଆଇଡେଣ୍ଟିଫାଏ କରାଯାଉ, ତାର ନାଁରେ କେସ୍ କରାଯାଉ। ଯଦି ସେ ଟ୍ରକ୍ର ଇନ୍ସୁରାନ୍ସ ନାଇଁ ନା, ଯଦି ସେ ଡ୍ରାଇଭରର ଡ୍ରାଇଭର ଲାଇସେନ୍ସ ନାଇଁ ଥାଇ, ତାହେଲେ ଅଧିକା କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ଏବଂ ସେଭଳି ଗାଡ଼ି without permission, without licence, without insurance ଇ ରାସ୍ତାରେ ଚାଲୁଥିବାର ଉଦାହରଣ ବଡ଼ା ଦୁଃଖଦାୟକ ଯେ RTO କାଣା କରୁଛନ୍, ଡିପାର୍ଟମେଣ୍ଟ ମାନେ କାଣା କରୁଛେ, ପୋଲିସ କାଣା କରୁଛେ, ଇଟା ପ୍ରଶ୍ନବାଚୀ ହେଇକରି ଅଞ୍ଚଳବାସୀଙ୍କର ମନରେ ଠିଆ ହେଇଛି।
ଯେଉଁ ଝିଅ ମୃତ୍ୟୁବରଣ କଲା ତାକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ତାର ପରିବାର ଲୋକକୁ ଚିକିତ୍ସା ପାଇଁ ବୁର୍ଲା ରେଫର କରାଯାଉଛି, ସେମାନଙ୍କୁ ଠିକ୍ ହିସାବରେ ଚିକିତ୍ସା କରାଯାଉ। ଏବଂ ଦୀର୍ଘ 7 ଘଣ୍ଟା ହେଲାଣି ପ୍ରଶାସନ ଏ ପାଖକୁ ଆସି କଥାବାର୍ତ୍ତା କରିବା ପାଇଁ ଆସିଲା ନାହିଁ। MP ମହୋଦୟ ମଧ୍ୟ ଜିଲ୍ଲାପାଳ ସହିତ, SP ସହିତ କଥା ହେଲେ, ତଥାପି 2:30 ବାଜିଲାଣି, କିଏ ମଧ୍ୟ ଏଠିକୁ ଆସିଲା ନାହିଁ। ଏହା ହେଉଛି ଓଡ଼ିଶା ସରକାରର ରାଜନୀତି।
ଏ ପର୍ଯ୍ୟନ୍ତ ଆମେ 8 ବଜେ ସକାଳୁ 8:30ରୁ 9ଟା ଭିତରେ ଆମେ ଆନ୍ଦୋଳନ କଲୁ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆମ ସହିତ ଆସିକରି ଆଲୋଚନା ନେଇ କରବା। ଆମର ଡିମାଣ୍ଡ ଅଛେ ଯେ ମୃତ ପରିବାରକେ 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ଯେନ୍ ରେଡ଼୍ କ୍ରସ୍ରୁ 50,000 ଟଙ୍କା ଦେବାର କଥା, ଇନଷ୍ଟାଣ୍ଟ ଦେବାର କଥା, ସେଟା ତୁରନ୍ତ ଦିଆଯାଉ। ଆଉ ଥାର୍ଡ଼ ନମ୍ବର କଥା ହେଲା ଯେ ଗାଡ଼ି, ଯେନ୍ ଗାଡ଼ିଟା ଅଜଣା ଗାଡ଼ିଟା ଧକ୍କା ଦେଇକରି, ପଛଆଡ଼ୁ ଧକ୍କା ଦେଇକରି ଆକ୍ସିଡେଣ୍ଟ କରାଇଛେ, ସେ ଗାଡ଼ିକେ ତୁରନ୍ତ ଚିହ୍ନଟ କରାଯାଉ ଆଉ ମୃତ ପରିବାରକେ ନ୍ୟାୟ ପ୍ରଦାନ କରାଯାଉ। ଯଦି ମୃତ ପରିବାରକେ ଯଦି ପ୍ରଶାସନ ନ୍ୟାୟ ଦେଇ ନି ପାରୁଛନ୍, ବେଲେ ଆମର ରାସ୍ତା ରୋକଟା କଣ୍ଟିନ୍ୟୁ ରହିବ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.